ଦର୍ଶକ ବନ୍ଧୁ, ପରିସ୍ରା ବାରମ୍ବାର ଲାଗୁଛି କି? ପରିସ୍ରାର ରଙ୍ଗ ନାଲି ପଡ଼ୁଛି କି? ଦୁର୍ବଳ ଲାଗୁଛି କି? ରାତିରେ ବାରମ୍ବାର ପରିସ୍ରା ଯିବାକୁ ହେଉଛି ଏବଂ ତା ସହିତ ମୁହଁ ଏବଂ ଗୋଡ଼ ଫୁଲି ଯାଉଛି କି? ଇଏ ସବୁ ଲକ୍ଷଣ ହେଉଛି କିଡନୀର ସମସ୍ୟା। ଆସନ୍ତୁ ଦର୍ଶକ ବନ୍ଧୁ, ଏ କିଡନୀ ସମସ୍ୟାକୁ କେମିତି ସମାଧାନ କରିବା, କିଛି ଆସନ, କିଛି ପ୍ରାଣାୟାମ ଏବଂ କିଛି ଘରେଲୁ ଚିକିତ୍ସା ଦ୍ୱାରା।
Breathe in peace.
Om ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ, ଯେଉଁ ଅଧ୍ୟାୟରେ ଏକ ସିରିୟସ୍ ଟପିକ୍ ଅଛି, ଯେଉଁଟାକି କିଡନୀ। କିଡନୀ ଆଜିକା ଡେଟ୍ରେ ପ୍ରାୟ ଦେଖାଯାଉଛି ସମସ୍ତଙ୍କ ଭିତରେ ଏ ସମସ୍ୟା ବାହାରୁଛି। କିଡନୀର କ୍ରିଏଟିନ୍ ଲେଭେଲ୍ ବଢ଼ିଯାଉଛି, କିଡନୀ ପ୍ରୋବ୍ଲେମ୍ ବାହାରୁଛି। ଇଏ ସମସ୍ୟାର ସମାଧାନ ପାଇଁ ଆଜି କିଛି ଭାଇ ଭଉଣୀଙ୍କର ଆମେ କମେଣ୍ଟ ନେଇଛୁ। ପ୍ରାୟ ବହୁତ ଭାଇ ଭଉଣୀ ଲେଖିଛନ୍ତି ଯେ କିଡନୀ ଉପରେ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ କରନ୍ତୁ ବୋଲି। ଆଜି ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ଶିଖନ୍ତୁ, ନିଜେ କରନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। ଆସନ୍ତୁ ଜାଣିବା କିଡନୀ ରୋଗକୁ ଆମେ କେମିତି ପ୍ରାଣାୟାମ ମାଧ୍ୟମରେ, ଆସନ ମାଧ୍ୟମରେ କେମିତି ଆମେ ସୁରକ୍ଷିତ ରହିପାରିବା। ପ୍ରଥମେ ଆସନ୍ତୁ ଦର୍ଶକ ବନ୍ଧୁ, କିଛି ଆସନର କ୍ରମ ଜାଣିବା, ଯେଉଁ ଆସନ ମାଧ୍ୟମରେ କ୍ରିଏଟିନ୍ ଲେଭେଲ୍ ଯେଉଁ ବଢ଼ିଯାଉଛି ତାକୁ କଣ୍ଟ୍ରୋଲ ରହିବ ଏବଂ କିଡନୀର ଫଙ୍କସନ୍ ଠିକ୍ ରହିବ, କିଡନୀକୁ ପ୍ରୋଟେକ୍ଟ କରିବ, ଟଏଲେଟ୍ ଆଉ ୟୁରିନ୍ର ପ୍ରୋସେସିଂ ଠିକ୍ ରହିବ। କ'ଣ କ'ଣ ଆସନ କରିବା? ପ୍ରଥମ ଆସନ ଯିବା ଭୁଜଙ୍ଗ ଆସନ, ଯେଉଁକି ମାଷ୍ଟର ଆସନ, ଯେଉଁ ଆସନ ଦ୍ୱାରା କିଡନୀକୁ ସେ ପ୍ରୋଟେକ୍ଟ କରେ ଏବଂ କ୍ରିଏଟିନ୍ ଲେଭେଲକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରେ। ଆସନ୍ତୁ ଜାଣିବା ଏବେ ଭୁଜଙ୍ଗ ଆସନ। ଦର୍ଶକ ବନ୍ଧୁ, ଏବେ ପ୍ରଥମ ଆସନ ହେଉଛି ଭୁଜଙ୍ଗ ଆସନ। ଭୁଜଙ୍ଗ ଆସନ କେମିତି କରିବା ପ୍ରଥମେ ଦେଖି ନିଅନ୍ତୁ। ଛାତି ଦି ସାଇଡ୍ରେ ହାତ ରଖିବା, ଶ୍ୱାସ ଲମ୍ବା ନେବା, ଅଧା ଉଠିବା। ଦୁଇଟି କ୍ରମ ୟାର। ପ୍ରଥମେ ନାଭି ତଳେ ଲାଗିବ, ବେକକୁ ମୋଡ଼ିକି ଦେଖିବା। ଶ୍ୱାସ ନେଇକି ହୋଲ୍ଡ କରି ରଖିବା କିଛି ସମୟ, ତାପରେ ଶ୍ୱାସ ଛାଡ଼ିକି ତଳକୁ। ଦୁଇ ଗୋଡ଼କୁ ପୁରା ସିଧା ରଖିବା। ତିନି, ଶ୍ୱାସ ନେଇକି ଧୀରେ ଧୀରେ ପ୍ରକ୍ରିୟା କରିବା। ପ୍ରକ୍ରିୟା କଲାବେଳେ ମନେ ରଖନ୍ତୁ, ସବୁ ଆସନ ପ୍ରାଣାୟାମ କଲାବେଳେ ସ୍ଲୋଲି ଧୀରେ ଧୀରେ କରିବା। ହୋଲ୍ଡ କରିବା କିଛି ସମୟ, 30 ସେକେଣ୍ଡ। ଫେରେ ଶ୍ୱାସ ଛାଡ଼ିକି ତଳକୁ। ଫିର ଲମ୍ବା ଶ୍ୱାସ ନେବା, କିଛି ସମୟ ହୋଲ୍ଡ କରିବା। ଏଇଭଳି ଭାବରେ 10ରୁ 12 ଥର ପର୍ଯ୍ୟନ୍ତ କରିବା। ଇଏ ହେଉଛି ପ୍ରଥମ କ୍ରମ ଭୁଜଙ୍ଗ ଆସନର। ତାପରେ ଦ୍ୱିତୀୟ କ୍ରମ, ବାମ ହାତ ଛାତି ସିଧାରେ, ଡାହାଣ ହାତ ରଖିବା। ତାପରେ ହାତକୁ ପୁରା ସିଧା କରି ରଖିବା, ଉପରକୁ ଦେଖିବା, ହୋଲ୍ଡ କରିବା କିଛି ସମୟ। ସବୁ ଆସନକୁ ଧୀରେ କରିବା, କିଛି ସମୟ ହୋଲ୍ଡ କରିବା, ହାତକୁ ପୁରା ସିଧା ରଖିବା, ଫେର ଶ୍ୱାସ ଛାଡ଼ିକି ତଳକୁ, ଅଣ୍ଟା ପର୍ଯ୍ୟନ୍ତ ପୁରା ଉଠେଇବା। ତିନି, ଶ୍ୱାସ ନେଇକି ଉପରକୁ ଦେଖିବା। ଚାରି, ଛାଡ଼ିକି ତଳକୁ। ପାଞ୍ଚ, ଶ୍ୱାସ ନେଇକି ହୋଲ୍ଡ କରିବା। ଛଅ, ସାତ, ଆଠ, ନଅ, 10। ଏକୁ ନିୟମିତ ପ୍ରତ୍ୟେକ ଦିନ ସକାଳୁ 10ରୁ 15 ଥର ଅଭ୍ୟାସ କରନ୍ତୁ ଖାଲି ପେଟରେ। ସକାଳ ସମୟ ହେଉଛି ବେଷ୍ଟ ସମୟ। ଏକୁ ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ କିଡନୀକୁ ପ୍ରୋଟେକ୍ଟ କରାଇବ ଏବଂ କ୍ରିଏଟିନ୍ ଲେଭେଲକୁ ମଧ୍ୟ ବାଲାନ୍ସ ଠିକ୍ ରଖିବ, କମ୍ କରିବ। ଆସନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ କ୍ରମକୁ ଯିବା, ଦ୍ୱିତୀୟ ଆସନକୁ ଯିବା, ପବନ ମୁକ୍ତ ଆସନ। ଇଏ ବି ମଧ୍ୟ ବିଶେଷ ଲାଭକାରୀ କିଡନୀ ରୋଗ ପାଇଁ। ବାମ ଗୋଡ଼କୁ କେମିତି କରିବା? ଡାହାଣ ଗୋଡ଼କୁ ଧରିବା, ଫୋଲ୍ଡ କରିବା, ଶ୍ୱାସ ଲମ୍ବା ନେଇକି ଛାଡ଼ିବା, ଆଣ୍ଠୁକୁ ଫୋଲ୍ଡ କରେ, ନାକକୁ ଚେଷ୍ଟା କରିବା ଆଣ୍ଠୁରେ ଲଗେଇବା ପାଇଁ। ଦୂର, ଶ୍ୱାସ ଛାଡ଼ିକି ସିଧା ରଖିବା। ତିନି, ଶ୍ୱାସ ଲମ୍ବା ନେଇ ଛାଡ଼ିବା, ତାପରେ ବାମ ଗୋଡ଼କୁ ଚାପିବା, ନାକକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। ଚାରି, ପାଞ୍ଚ, ଛଅ, ସାତ, ଆଠ, 9, 10। ଇଏ ଥିଲା ପବନ ମୁକ୍ତ ଆସନର ପ୍ରଥମ କ୍ରମ। ଏକୁ ନିରନ୍ତର ଭାବରେ ପ୍ରତ୍ୟେକ ଦିନ ଏକୁ ଅଭ୍ୟାସ କଲେ ବିଶେଷ ଲାଭ ପ୍ରାପ୍ତ ହୁଏ। ତାପରେ ଦୁଇ ଗୋଡ଼ ଯେମିତି କଲେ ଗୋଟେ ଗୋଡ଼ରେ, ସେଇଭଳି ଦୁଇ ଗୋଡ଼ ଯୋଡ଼ିକି କରିବା। ଶ୍ୱାସ ଲମ୍ବା ନେବା, ଛାଡ଼ିବା। 2, ଫେର ଶ୍ୱାସ ଲମ୍ବା ନେଇ ଛାଡ଼ିବା। 3, ଛାଡ଼ିଲା ପରେ ନାକକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। 4, 5, 6, 7, 8, 9, 10। ଆସନ କଲା ପରେ କିଛି ସମୟ ଶବାସନ ରହିବା, ବଡ଼ିକୁ, ଏଣ୍ଟାୟାର ବଡ଼ିକୁ ରିଲାକ୍ସ କରିବା, ତାପରେ ବିଶ୍ରାମ। ଏବେ ତୃତୀୟ ଆସନକୁ ଯିବା, ମଣ୍ଡୁକାସନ। ମଣ୍ଡୁକାସନ କରିବା ପୂର୍ବରୁ ପ୍ରଥମେ ବଜ୍ରାସନ ବସିବା। ସବୁବେଳେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଖାଦ୍ୟ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବାନି। ଖାଦ୍ୟ ଖାଇସାରିଲା ପରେ ଅଧଘଣ୍ଟେ ପରେ ପାଣି ପିଇବା। ଏ ଯେଉଁ ଖାଦ୍ୟ ଖାଇସାରିଲା ପରେ ଏଇଭଳି ଆସନରେ ବସନ୍ତୁ, ଏକୁ କୁହାଯାଏ ବଜ୍ର ଆସନ। ଇଏ ଆପଣ ପୁରା ଲିଭରକୁ, କିଡନୀକୁ, ଡାଇଜେଷ୍ଟ ସିଷ୍ଟମକୁ ପୁରା ଠିକ୍ ରଖିବ, ଷ୍ଟ୍ରଙ୍ଗ କରିବ। ସେଥିପାଇଁ ଏକୁ ବଜ୍ର ଆସନ, ବଜ୍ର ଭଳି ରଖିବ, ଆପଣଙ୍କୁ ଶରୀରକୁ ବଜ୍ର ଭଳି କରିବ। ଏଇ ବଜ୍ର ଆସନ ବସିବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଯିବା ମଣ୍ଡୁକ ଆସନ କରିବା। ମୁଠା ଏମିତି ବନ୍ଦ କରିବା, ବୁଢ଼ା ଆଙ୍ଗୁଳି ଭିତରୁ ବନ୍ଦ କରିବା। ମୁଠା ବନ୍ଦ କଲା ପରେ ନାଭି ଦି ସାଇଡ଼ରେ ହାତ ରଖିବା। ଶ୍ୱାସକୁ ଲମ୍ବା ନେବା, ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା। 2, 3, 4, 5, 6, 7, 8, 9, 10। ଏକୁ ଧୀରେ ଧୀରେ ରହି ରହି ଏ ପ୍ରକ୍ରିୟା କରିବା। 10ରୁ 15 ଥର ପର୍ଯ୍ୟନ୍ତ ସକାଳୁ କରନ୍ତୁ। ୟା ଦ୍ୱାରା ହୁଏ କ'ଣ? ଡାଇବେଟିସ୍ ୟା ଆପଣଙ୍କ ଇନ୍ସୁଲିନ୍ ପାନକ୍ରିଆସକୁ ଷ୍ଟ୍ରଙ୍ଗ କରେ, ଯେଉଁଟାକି ପାନକ୍ରିଆସ ଇନ୍ସୁଲିନ୍ କ୍ରିଏଟ୍ କରାଏ। ଇନ୍ସୁଲିନ୍ କ୍ରିଏଟ୍ କଲେ ଡାଇବେଟିସ୍ କଣ୍ଟ୍ରୋଲ ହୁଏ। ଡାଇବେଟିସ୍ କଣ୍ଟ୍ରୋଲ ହେଲେ ଆପଣ କିଡନୀକୁ ସୁରକ୍ଷିତ ରଖେ। ସେଥିପାଇଁ ଇଏ ପ୍ରକ୍ରିୟା ଇଣ୍ଟର କନେକ୍ସନ୍ କାହା ସହିତ ନା ଆପଣଙ୍କର ଡାଇବେଟିସ୍ ସହିତ ଆପଣ କନେକ୍ସନ୍ ହେଉଛି କିଡନୀ ପାଇଁ। ସେଥିପାଇଁ ଏ ଆସନକୁ କମ୍ ସେ କମ୍ 10ରୁ 15 ଥର ମଧ୍ୟ କରିବା ଦରକାର। ତାର ଦ୍ୱିତୀୟ କ୍ରମ, ଇଏ ପ୍ରଥମ କ୍ରମ। ଦ୍ୱିତୀୟ କ୍ରମ କେମିତି କରିବା? ବାମ ହାତ ଚକି ନାଭି ଉପରେ ରଖିବା, ତାପରେ ଡାଣା ହାତ। ଇଏକୁ ବିଶେଷ ପାୱାରଫୁଲ ହେଉଛି ଆପଣଙ୍କ କିଡନୀ ପାଇଁ। ଶ୍ୱାସ ନେଲେ, ଛାଡ଼ିଦେଲେ, ପେଟକୁ ଚାପିବା, ଆଗକୁ ଝୁକିବା। 2, 3, 4, 5, 6, 7, 8, 9, 10। ଇଏ ପ୍ରକ୍ରିୟା ଆପଣଙ୍କୁ ବାରମ୍ବାର ମୁଁ କହୁଛି, ଆପଣଙ୍କୁ କିଡନୀ ପାଇଁ ବିଶେଷ ଲାଭଦାୟକ। କେମିତି ନା ଯେହେତୁ ଡାଇବେଟିସ୍କୁ କଣ୍ଟ୍ରୋଲ କରୁଛି, ଇନ୍ସୁଲିନ୍ କ୍ରିଏଟ୍ କରୁଛି। ଇନ୍ସୁଲିନ୍ କ୍ରିଏଟ୍ କଲେ ଡାଇବେଟିସ୍ କଣ୍ଟ୍ରୋଲ ହେଲା। ଡାଇବେଟିସ୍ ଅଧିକା ବଢ଼ିଯିବ, ତାହେଲେ କିଡନୀ ଖରାପ କରିବ। ସେଥିପାଇଁ ଇନଡାଇରେକ୍ଟଲି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ କରିବା ସହିତ କିଡନୀକୁ ମଧ୍ୟ ପ୍ରୋଟେକ୍ସନ୍ ଦେଉଛି। ଏକୁ 10ରୁ 12 ଥର ପର୍ଯ୍ୟନ୍ତ ସକାଳ ସମୟ ଖାଲି ପେଟରେ କରିବା ମହୌଷଧି ଭଳି କାମ କରେ। ଆସନ୍ତୁ, ତାପରେ ଯିବା ଶେଷ ଆସନକୁ ଯିବା, ଉଷ୍ଟ୍ରାସନ। ଏବେ ଶେଷ କ୍ରମକୁ ଯିବା ଆସନର, ଉଷ୍ଟ୍ରାସନ କୁହାଯାଉଛି। ବଜ୍ରାସନ ବସିବା। କେମିତି କରିବା ଦେଖନ୍ତୁ, ମୁଁ ସାଇଡ୍ ଭ୍ୟୁ ଆପଣଙ୍କୁ ଦେଖାଉଛି, ସୁବିଧା ହେବ ଆପଣଙ୍କୁ ଜାଣିବା ପାଇଁ। ଏଇଭଳି ଭାବରେ ଗୋଡ଼ ଏମିତି ରଖିବା, ଆଣ୍ଠୁ ରଖିଲେ, ଶ୍ୱାସ ନେଇକି ଗୋଡ଼କୁ ହାତକୁ ଧରିବା, ଛାତି ଉପରକୁ ଏମିତି ଟେକିବା, ଶ୍ୱାସ ନେଇକି ହୋଲ୍ଡ କରି ରଖିବା। 2, ଶ୍ୱାସ ଛାଡ଼ିକି ତଳକୁ। 3, 4, 5, 6, 7, 8, 9, 10। ଏଇଭଳି ଭାବରେ ଯଦି ମିନିମମ୍ 10ରୁ 15 ଥର ପ୍ରତ୍ୟେକ ଆସନକୁ ପ୍ରତ୍ୟେକ ଦିନ କରୁଛନ୍ତି, ସକାଳ ସମୟରେ କରନ୍ତୁ, ନିଶ୍ଚିତ ଫଳ ପ୍ରାପ୍ତ ହେଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଆସନର କ୍ରମ। ଏବେ ଯିବା ଇଣ୍ଟରନାଲ ପାର୍ଟକୁ କେମିତି ଆମେ ଠିକ୍ କରିବା ପ୍ରାଣାୟାମ ମାଧ୍ୟମରେ। ପ୍ରାଣାୟାମ ଯଦି କରିବା, ତାହେଲେ କିଡନୀ ଆପଣଙ୍କ କିଡନୀକୁ ପ୍ରୋଟେକ୍ଟ କରି ରଖିବ, କ୍ରିଏଟିନିନ୍ ଲେବୁଲକୁ କମେଇକି ରଖିବ ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ଟଏଲେଟ୍ସ, ଡାଇଜେଷ୍ଟ ସିଷ୍ଟମ ଏକୁ ମଧ୍ୟ ଠିକ୍ ରଖିବ। ଏକ୍ସକ୍ରିଟରୀ ସିଷ୍ଟମକୁ କପାଲଭାତି ପ୍ରାଣାୟାମ ଦ୍ୱାରା କ'ଣ ହୁଏ? ଡାଇଜେଷ୍ଟ ସିଷ୍ଟମ, ରିପ୍ରଡକ୍ଟିଭ ଏବଂ ଏକ୍ସକ୍ରିଟରୀ, ଯେଉଁଟାକି ଆପଣଙ୍କର ଟଏଲେଟ୍ ୟୁରିନ୍କୁ ଠିକ୍ କରିବ, ଯେଉଁ ବାରମ୍ବାର ପରିସ୍ରା ହେଉଛି ତାକୁ କଣ୍ଟ୍ରୋଲ କରିବ ଏବଂ କିଡନୀକୁ ଗୋଟେ ପ୍ରୋଟେକ୍ଟିଭ ପାୱାର ଦେବ। ସେଥିପାଇଁ କପାଲଭାତି ପ୍ରାଣାୟାମ ହେଉଛି ମୋଷ୍ଟ ପାୱାରଫୁଲ୍ ପାର୍ଟ। ଏକୁ ଯଦି 15 ମିନିଟ୍ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କେବେ ବି କିଡନୀ ସମସ୍ୟାର ସମସ୍ୟା ହେବ ନାହିଁ। କାରଣ କିଡନୀ ଗୋଟେ ଏମିତି ଭଗବାନ ତିଆରି କରିଛି ପ୍ରଡକ୍ଟ ତାକୁ, ଯେଉଁଟାକି ପାଖାପାଖି 70% ଖରାପ ନହେଲା ପର୍ଯ୍ୟନ୍ତ ସେ ଜଣାପଡ଼େନି। ସେଥିପାଇଁ ଦର୍ଶକ ବନ୍ଧୁ, ଡରନ୍ତୁନି, ଭୟଭୀତ ହୁଅନ୍ତୁନି। ଆଜିକା ଡେଟ୍ରେ ପ୍ରାୟ ଦେଖାଯାଉଛି କିଡନୀର ସମସ୍ୟା ବଢ଼ି ବଢ଼ି ଚାଲିଛି। ଖାଦ୍ୟ ଆମେ ଚେଷ୍ଟା କରିବା ପ୍ରୋଟିନ୍ ଖାଦ୍ୟକୁ ଟିକେ କମ୍ କରିବା, ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଆଇଟମକୁ ଟିକେ ଏଭଏଡ଼ କରିବା, ଖାଇବା କିନ୍ତୁ ବହୁତ କମ୍ ଖାଇବା, ବେଶୀ ଘରୋଇ ଖାଦ୍ୟ ଖାଇବା, ତା ସହିତ ପ୍ରପର ଏକ୍ସରସାଇଜ କରିବା, ପ୍ରାଣାୟାମ କରିବା, ଆସନ କରିବା, ନିଶ୍ଚିତ ଭାବରେ ଆପଣ ସୁରକ୍ଷିତ ରହିବେ। କେମିତି? ଆସନ୍ତୁ। ପ୍ରଥମେ କପାଲଭାତି ପ୍ରାଣାୟାମ, ଯେଉଁଟାକି ବେଶୀ ପାୱାରଫୁଲ୍ ଅଛି, ବେଶୀ ଏନର୍ଜି ଆମକୁ ଦିଏ ଏବଂ କିଡନୀକୁ ପୁରା ପ୍ରୋଟେକ୍ଟ ପାୱାର ବଢ଼ାଇଥାଏ। ବାୟୁ ମୁଦ୍ରାରେ ବସିବା, ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଠି କେମିତି ମୁଡ଼ିକି ରଖିବା, ଶ୍ୱାସ ଥରେ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା। ଶ୍ୱାସକୁ ଥରେ ଲମ୍ବା ନେଲା ପରେ ତାପରେ ପେଟକୁ ଧକ୍କା ଦେଇ ଚାଲନ୍ତୁ। ୟା ଦ୍ୱାରା ଡାଇଜେସନକୁ ଠିକ୍ ରଖିବ, ଲିଭରକୁ ଠିକ୍ ରଖିବା ସହିତ କିଡନୀକୁ ପୁରା ପ୍ରୋଟେକ୍ଟ ରଖିବ। କାରଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କପାଲଭାତି ପ୍ରାଣାୟାମ ମୋଷ୍ଟ ପାୱାରଫୁଲ୍। କପାଲଭାତି ପ୍ରାଣାୟାମ ଯଦି 15-20 ମିନିଟ୍ ପ୍ରତ୍ୟେକ ଦିନ ଖାଲି ପେଟରେ କରୁଛନ୍ତି, ତାହେଲେ ମହୌଷଧି ଭଳି କିଡନୀ ପାଇଁ ଆପଣଙ୍କୁ ପ୍ରୋଟେକ୍ଟ କରିବ। କାରଣ ଆଜିକା ଡେଟ୍ରେ ପ୍ରାୟ ଡକ୍ଟରମାନେ ମଧ୍ୟ ସେମାନେ ପ୍ରେସକ୍ରାଇବ୍ କରୁଛନ୍ତି ଯେ ଆପଣ medicine, modern medical science medicine ଖାଆନ୍ତୁ, ତା ସହିତ କିଛି ଏକ୍ସରସାଇଜ କରନ୍ତୁ, ଯେଉଁଟାକି କପାଲଭାତି ପ୍ରାଣାୟାମ। କପାଲଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ ମଧ୍ୟ ଡକ୍ଟରମାନେ ମଧ୍ୟ କଥା କହୁଛନ୍ତି। ସେଥିପାଇଁ ନିୟମିତ ନିୟମ ମାନନ୍ତୁ। ଯଦି ନିଜେ କରିପାରୁନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆଦିଯୋଗ ପରିବାର ସହିତ ଯୋଡ଼ି ହୁଅନ୍ତୁ। ମୋର ଅଫଲାଇନ୍ ଅନଲାଇନ୍ କ୍ଲାସ୍ ହେଉଛି। ମୋ ନମ୍ବର ରଖନ୍ତୁ, 9437170929। ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ କହିବି, କେମିତି ପ୍ରାଣାୟାମ କରିବେ, କେମିତି ଖାଇବେ, ଏ ଡିଟେଲ୍ସ ପାଇପାରିବେ ଆପଣ। ଯଦି ପାଖାପାଖି କେହି ଅଛନ୍ତି, ଯୋଗ ଟିଚର ଅଛନ୍ତି, ତା ପାଖକୁ ଯାଆନ୍ତୁ। ଗୋଟେ ପ୍ରପର ଯିଏ ଜାଣିଛି ଯୋଗ ଭିତରେ, ତା ପାଖରେ ବସିକି ଏ ଶିକ୍ଷା ନିଅନ୍ତୁ, ନିଶ୍ଚିତ ଭଲ ହେବ। କପାଲଭାତି ପ୍ରାଣାୟାମକୁ 15 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବା। ସକାଳେ ସମୟ ସବୁଠୁ ବେଷ୍ଟ ସମୟ। ଯଦି ସକାଳେ ସମୟ ହେଉନି, ଯଦି ଇଭିନିଂରେ କରୁଛନ୍ତି, ଖାଇବାର 5 ଘଣ୍ଟା ପରେ ଇଏ ପ୍ରକ୍ରିୟା କରିବେ। ଖାଲି ପେଟରେ ସବୁଠୁ ବିଶେଷ ଭାବରେ ଲାଭଦାୟକ। ଆଉ ଥରେ ଦେଖି ନିଅନ୍ତୁ। ଆଉ ଯେତେବେଳେ ପ୍ରାଣାୟାମ କରୁଛନ୍ତି, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିକି ତାଙ୍କରି ଶକ୍ତିକୁ ଭିତରେ ପ୍ରବେଶ କରନ୍ତୁ। କପାଲଭାତି କଲେ ଅଟୋମେଟିକ୍ ବଡ଼ିର ଗୋଟେ ହିଲିଂ ପ୍ରୋସେସ୍ ଷ୍ଟାର୍ଟ ହୁଏ। ସେଇ ହିଲିଂ ପ୍ରୋସେସ୍ରେ ହିଁ ସମାଧାନ ହୁଏ ଏ କିଡନୀ ସମ୍ବନ୍ଧୀୟ ରୋଗ। ସେଥିପାଇଁ କପାଲଭାତି ହେଉଛି ମହୌଷଧି ଭଳି କାମ କରେ। ତାପରେ ଯିବା ଅନୁଲୋମ ବିଲୋମ। ଯେତିକି ସମୟ କପାଲଭାତି ପ୍ରାଣାୟାମ କରୁଛନ୍ତି, ସେମ୍ ସେତିକି ସମୟ ଆପଣଙ୍କୁ କରିବାକୁ ପଡ଼ିବ ଅନୁଲୋମ ବିଲୋମ। ଏକ ବାଲାନ୍ସ କ୍ରମ କରିଥାଏ। ଅନୁଲୋମ ବିଲୋମ କେମିତି କରିବା? ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା।
15 ମିନିଟ୍ ଅନୁଲୋମ ବିଲୋମ ପ୍ରକ୍ରିୟା ଏବଂ 15 ମିନିଟ୍ କପାଳଭାତି ପ୍ରାଣାୟାମ। ଏଇ ଦୁଇଟି ପ୍ରାଣାୟାମ ଏବଂ ଏଇ ଚାରୋଟି ଆସନ ଯଦି କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭାବରେ କିଡନୀର ଯାହା ବି ସମସ୍ୟା ଥାଉ, ଯେତେ ବଡ଼ ପ୍ରୋବ୍ଲେମେଟିକ୍ ଥାଉ ନା କାହିଁକି, ଯେତେ କିଡନୀ ଲେଭେଲ ଯେତେ ବଢ଼ିଥାଉ, ଧୀରେ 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 ଏକୁ ସମସ୍ୟାର ସମାଧାନ ହେବ। ଯଦି ବିଶେଷ ପ୍ରୋବ୍ଲେମ୍ ଅଛି କିଡନୀରେ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ତା ସହିତ ଏହି ପ୍ରାଣାୟାମ କରନ୍ତୁ ଏବଂ ଘରୋଇ ଚିକିତ୍ସା ଆପଣ ପୁଦିନା ପତ୍ର 2 ଚାମଚ, ଲେମ୍ବୁ ଫାଳେ, ତାକୁ ଚିପୁଡ଼ି ଲେମ୍ବୁ ଗୋଟେ ଚାମଚ, ଗୋଟେ ଗ୍ଲାସ୍ ପ୍ଲେନ୍ ପାଣିରେ ସପ୍ତାହକୁ ଗୋଟେ ଦିନ କରି ଉଷୁମ ପାଣିରେ ପିଅନ୍ତୁ। ଦେଖିବେ, ଇଏ କିଡନୀ ପାଇଁ ଲାଭଦାୟକ ଏବଂ ତା ସହିତ ଲିଭର ପାଇଁ ମଧ୍ୟ ଇଏ ଡିଟକ୍ସିଫାଏ କରେ। ସେଥିପାଇଁ ଚେଷ୍ଟା କରନ୍ତୁ ଏକୁ କରିବା ପାଇଁ ଏବଂ ସବୁବେଳେ ମନେ ରଖନ୍ତୁ, ପ୍ରୋଟିନ୍ ଖାଦ୍ୟକୁ ଟିକେ କମ୍ କରନ୍ତୁ। ଯେତେ ପ୍ରୋଟିନ୍ ଖାଦ୍ୟକୁ କମ୍ କରିବା, ସାଲାଡ଼ ଜାତୀୟ ଜିନିଷକୁ ଯେତେ ଖାଇବା, ଯେତେ ପାଣି, ୱାଟର ମଲିକୁଲ ଯେତେ ବଡି ଭିତରକୁ ଯିବ, ସେତେ ବଡି ହାଇଡ୍ରେଟ୍ ରହିବ। ଡିହାଇଡ୍ରେସନ୍ ସମସ୍ୟା ବାହାରେ, ୱିକ୍ ଲାଗିବା, ମୁଣ୍ଡ ବୁଲେଇବା, ଏସବୁ ପ୍ରୋବ୍ଲେମ୍ ହୁଏ। କପାଳଭାତି ପ୍ରାଣାୟାମ ସହିତ ଯଦି ଏଇ କିଛି ଖାଦ୍ୟକୁ ନିୟମାବଳୀ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ। ଆଉ ଯଦି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ଲେଖନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ, ନିଶ୍ଚିତ ଆମେ ଆପଣଙ୍କର କମେଣ୍ଟରେ ଆନ୍ସର୍ ଦେବୁ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ନିଜେ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବର କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଆମେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛୁ। ଠିକ୍ ଅଛି? ଯଦି ଆପଣମାନେ ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଆମ ଅଫଲାଇନ୍ ଅନଲାଇନ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଏବଂ ଶେଷରେ ସମସ୍ତଙ୍କୁ ନିବେଦନ କରିବି, ପ୍ରତ୍ୟେକ ଦିନ ସକାଳୁ ଯୋଗର ଅଭ୍ୟାସ କରନ୍ତୁ। ଯୋଗ ଅଭ୍ୟାସ କଲେ ବଡି ଡିଟକ୍ସିଫାଏ ହେବ, ମେଣ୍ଟାଲ ଟେନସନ୍ ଠିକ୍ ରହିବ ଏବଂ କିଡନୀ ଭଳି ମାରାତ୍ମକ ରୋଗରୁ ମଧ୍ୟ ମୁକ୍ତି ପାଇବ। ଓମ୍ ନମସ୍ତେ।